ମର୍ଣ୍ଣିଂ, ବ୍ଲଗ୍ ଷ୍ଟାର୍ଟ କରିବା। ଫାଇନାଲି ଉଠିଲି, ଯିବା। ଆଜି କୋଉ ବାର? ଏଇ ଶୁକ୍ରବାର। ଦେଖିବା କ'ଣ ଟିକେ ଆଇଁଷ ଆଣିବା ଆଉ ଯିବା ଯିବା ଆଉ ଯିବା। ଚାଲ ହେଲା, ଯିବା। ବାପରେ, ଖରା ଆଜି, ଉଫ୍, ଖରା ଆଜି ଅଲଗା ପ୍ରକାର, ଅଟୋମେଟିକ୍ ଖରାଟା ଆଜି ହେଉଛି। ଯିବା, ଆମ ଗାଡ଼ି ଦେନ୍ ଚାଲିଯିବା ଆଉ ଯିବା ଆଉ ଆଇଁଷ ଟିକେ ଆଣି ଆସିବା ଆଉ। ଯିବା। ମାଛ ନବା ଆଉ।
ମାଛ ମିଳୁନି ଭାଇନା, ଆମେ କେତେ ଜାଗା ଖୋଜି ଖୋଜି ମାଛ ନେଇକି ଆଇଛୁ।
100 ଟଙ୍କା ବିଶ୍ୱାସ କରିବନି। 300 ଟଙ୍କା ଗାଡ଼ି ଭଡ଼ା, 160 ଟଙ୍କା କେତେ ଟଙ୍କା
ନାଇଁ ନାଇଁ, ଏବେ ରେଟ୍ ଅଛି ମାଛ।
ବା ହେଇଗଲା ନା ପୁରା ବା କେହି ଶୁଣୁନାହାନ୍ତି, ଦେଲେନି।
ମାଛ ରେଟ୍ ଅଛି।
ଆମେ ଖୋଜି ପାଇନଥାନ୍ତୁ, ଯେମିତି ଭାଗ୍ୟ ଭରା ପାଇଛୁ ଗୋଟେ।
ଖରା ଆଜି, ଖରାର ଅବସ୍ଥା କେମିତି, ବାପରେ ଖରା।
କାମ ଦଉଛି ମତେ ସେମିତି ପୁରେଇ ଦେବ, ମୁଁ ପଳେଇବି, ମୋର ଘର କାଟିଦେବି। ମତେ ସେମିତି ପୁରେଇ ଦେ, ଯୋଉଟା ଦେବା କଥା ସେଇଟା ପୁରେଇ ଦେ, ପଳେଇବି, ପଳେଇବି, ଜରିରେ ପୁରେଇ ଦେ।
ଫାଇନାଲି ମାଛ ଆସିଗଲା, ଯିବା। ଖରା ପ୍ରବଳ, ଖରା ପ୍ରବଳ ହେଉଛି, ଯିବା ଆଉ। ଖରା ହେଉଛି ରେ ବାବା, ପ୍ରବଳ ଖରା, ପ୍ରବଳ ଖରା ହେଉଛି। ଟିକେ ଆଖୁ ରସ ପିଇଦେବା। ସଫା କଲା ଭିତରେ ମାଛଟା ଆମର ମ୍ୟାରିନେଟ୍ କରିଦେବା। ମାଛ ଟିକେ ମସଲା ଦେଇକି ଟିକେ ଭାଜି। ମାଛଟାକୁ ଟିକେ ଗୋଳେଇ। ଅନଫର୍ଚୁନେଟଲି ସଫାସଫିରେ ଲାଇଟର ଖରାପ, ସେଥିପାଇଁ ଯାଇକି ମ୍ୟାଚିସ୍ ଆଣିକି ଆଇଲି, ଲେଟ୍ ହେଇଗଲା। ବର୍ତ୍ତମାନ ମାଛ ଭଜା ହେଉଛି। ମାଛ ଭାଜିକି ଭାତ ବସେଇଦେବା। ରୁମ୍ ଅବସ୍ଥା ଦେଖନ୍ତୁ, ଇଏ ପୁଣି ସବୁ ସଫା ହେବାର ଅଛି। ଚାଲନ୍ତୁ ଯିବା ଆଉ। ତାପରେ ଫାଇନାଲି ପ୍ଲାନିଂ ଚେଞ୍ଜ, ମାଛ ଭଜା ନୁହଁ, ମାଛ ତରକାରୀ ଆଉ ଟିକେ ଗରମ ଭାତ କି ରୁଟି କ'ଣ ଟିକେ ଖିଆ ହେବ। ଅବି ଦହି ହେରିକା ଆଣିକି ଆସିବ। ଯିବା, କଟାକଟି କରିଦେବା, ମାଛ ଭଜା ପାଇଁ ପ୍ରିପେୟାର ହେବ ଆଉ। ଷ୍ଟାର୍ଟ ହେଇଗଲା, କରିବା। କ'ଣ ପକେଇବା? ଜିରାଟା କୁହାଗଲା, ଜିରା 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 ଟିକେ ପକେଇଲେ ମୋତେ ଭଲ ଲାଗେ ସବୁ ରୋଷେଇ ପୂର୍ବରୁ। ଜିରା is love, ଜିରା, ଭାରତ ଜିରା is love. Bharat ମୋତେ ପଇସା ଦେଇନି କହିବା ପାଇଁ। ଜିରା is love. ଜିରାରେ ପକେଇ କଲେ, ଜିରାରେ ମୁଁ ଶୁଣିଛି ଗ୍ୟାସ୍ ଫ୍ୟାସ୍ ଟିକେ କମିଯାଏ, ତାପରେ ଭଲ ବି ବାସ୍ନାଟା ହୁଏ। ପକେଇଦେବା।
ଏ ଥାଳିଟା ମାମା ମୋତେ ଦେଇଥିଲା କ'ଣ ଘୋଡ଼େଇବା ପାଇଁ, ମୁଁ କିନ୍ତୁ ଆକୁ ଚପିଂ ଥାଳି କରିଦେଲି, କଟା କଟି ଏସବୁ ମୁଁ କରୁଥିଲି। କ'ଣ କରିବା, ମୋତେ ଯେଉଁ ପର୍ପଜ୍ ଦେଇଥିଲା ସେ ପର୍ପଜ୍ ଲାଗିଲାନି ଆଉ ସେଥିପାଇଁ ଲଗେଇଦେଲି ଗୋଟେ କାମରେ ଆଉ। ଦେଖିବେ ଯେମିତି ପିଆଜ ଆମର ପଡ଼ିଯାଇଛି, ପିଆଜ ପୁରା ଚାଲିଛି, ଚାଲୁ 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 ଚାଲୁ, ବଢ଼ିଆ ଚାଲୁ ଚାଲୁ, ଏନ୍ଜୟ। ପିଆଜ ପକାଇ ଟିକେ ଲୁଣ ପକାଇଦେଲେ ମୁଁ ଜାଣିଛି ପିଆଜ ଶୀଘ୍ର ଜରିଯାଏ, ଭଲ ବି ଲାଗେ। ଯେତେ ସେ ଜରିଯିବ ସେତେ ଭଲ। ମୁଁ ଭାବିଲି ଚର୍ବିଟା ମୁଁ ରଖିଥିଲି, ମାଛ ଚର୍ବିଟା ପିଆଜ ଭାଜିଲା ବେଳେ ଭାଜିବି, ବଢ଼ିଆ ଲାଗିବ। ଏଇଟା ମୁଁ ମାଉସୀରୁ ଶିଖିଥିଲି, ଚର୍ବିରେ ସିଏ ଭାଜେ ମଟନ୍ ଫଟନ୍ କଲାବେଳେ ଚର୍ବିରେ ସଦାବେଳେ ସିଏ ଭାଜେ। ଦେଖିବା ଆଜି ମୁଁ ମାଛ ଚର୍ବିରେ ଭାଜିବି ଆଉ କେମିତି ଲାଗିବ ଦେଖିବା। ଆଉ ଟିକେ ମଞ୍ଜି ଅଛି, ଟିକେ ଆଡ଼ଜଷ୍ଟ କରିଦେବା। ଆଉ ଚର୍ବିରେ ଭାଜିଲେ କ'ଣ ନା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା, ଆଉ ମାନେ ତମର କିଛି ଆଡ଼୍ ହେବା ଦରକାର ନାହିଁ, ବାସ୍ ତେଲ ବି ତମେ ଅଳ୍ପ ୟୁଜ୍ କରିପାରିବ, ଭଲ ବାସ୍ନା ବି ହୁଏ। କିନ୍ତୁ କରିବାର ତରିକା ଜାଣିଥିବା ଦରକାର, ନହେଲେ ବହୁତ ଖରାପ ହେଇଯିବ। ତାପରେ ଭାବୁଛି ଗୋଟେ ଭଲ ନାଁ ଦେବି ୟୁଟ୍ୟୁବ୍ର, ଭାବି ଦେବା ଗୋଟେ ନାଁଟେ। ଆଉ ଦେଇଛି ତ ଅଭି ଜ୍ୟୋତି ଅଭି ବ୍ଲଗ୍ସ ଦେଇଛି, କାରଣ ଅଭି ଯିଏ ସେ ହେଉଛି ମୋ ରୁମ୍ ପାର୍ଟନର। ସେ ଯଦି ଆସିବ ଦ୍ୱିପହରେ ଆସିଲେ ତାକୁ ଦେଖେଇଦେବା, ତାକୁ ବି ଦେଖେଇଦେବା। ଦିଦି ଦେଖିଥିଲା, ମୋ କିଚେନରେ ଦେଖିଥିଲା, ଅପରିଷ୍କାର ହେଇକି ପୁରା ପଡ଼ିଥିଲା। ତାକୁ ଜଣେଇନି ମୁଁ ସଫା କରିଛି ବୋଲି, ତାକୁ ଭିଡ଼ିଓରେ ଜଣେଇଦେବା ଆଉ ଦିଦି ଦେଖ ମୁଁ ସଫା କରିଦେଇଛି ବୋଲି କିଚେନଟା। ଆଉ ମୁଁ ସଫା କରିନଥିଲି, ସଫା ଏତେ ସଫା କରିବୁ ମୋତେ କ'ଣ କରିବା ଭଲ ଲାଗେ, ତମେ ଅଳସୁଆ କୁହ, ପଛଟା କୁହ, ଯାହା କୁହ, ସଫା କରିବା ଭଲ ଲାଗେନି, କିନ୍ତୁ ସଫା କରିଦେଲି। ଆଉ ନାଇଁ, ମୁଁ ଯାହା ରିଏଲ୍ ସେଇଟା ରିଏଲ୍ ଦେଖାଏ, ଫେକ୍ କାହିଁ ଦେଖେଇବି? ସେଇଟା ବି ସେ ଓଡ଼ିଆ ଭାଇନାଙ୍କ ଦ୍ୱାରା ଇନ୍ସପାୟାର କି ଭାଇ ଯାହା ଦେଖାଉଛ ଭାଇ, ଯେଉଁଟା ତମେ ରିଏଲ୍ ସେଇଟା ହିଁ ଦେଖାଅ, ଫେକ୍ଟା ଦେଖାଅ। ଯେଉଁଟାକି ଭିଡ଼ିଓ କରୁଛି ବୋଲି ମୁଁ ଖାଲି ଏ ଜିନିଷ ୟୁଜ୍ କରିବି ସେ ନହେଲେ ଆମ ଓଡ଼ିଆ ପିଲା ଆମେ ଦାନ୍ତ ହେଉଛି ଆମ ଛୁରୀ, ଦାନ୍ତରେ ଆମେ ଛଡ଼େଇବା, ଆମକୁ ଆସିବନି। ଇଏ ଛଡ଼େଇ ଆମକୁ ଆସିବନି, ଆମେ ଦାନ୍ତ ଏଥିରେ ଛଡ଼େଇବା କରିବା, ଛୁରୀରେ କାଟ ସାଇଜ ଆସିବନି। ଯିବା ଆଉ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ ହେଲା, ଲାଇଫ୍ରେ ନୂଆ ଜିନିଷ ଆଡ଼୍ କଲା, ତାକୁ ରଖିବା ସବୁଦିନ ପାଇଁ ସାଥିରେ ବୋଲି ଭାବୁଛି। ଠାକୁର ଠାକୁର ତା ରହିଲା ସବୁଦିନ ପାଇଁ। ରାଗ ଟିକେ କଲେ ତରକାରୀଟା ଭଲ ଲାଗିବ ନା କ'ଣ? ହଳଦୀ ଟିକେ ପକେଇବା। ହଳଦୀଟା ଆମ ଅଭିକି ଭାରି ଅସୁବିଧା, ଭାରି ଅସୁବିଧା। ହଳଦୀ ନା ଶୁଣିଲେ ହଳଦୀ ପକାନା, ହଳଦୀ ଅଳ୍ପ ପକା, ହଳଦୀ ଭଲ ଲାଗିବନି, କିଏ ହଳଦୀରେ ଏତେ ବହୁତ ପକେଇ ଦେଉଛି ତୁ, ଏମିତି ସେମିତି ବଗେରା ବଗେରା ସେ କଥା କୁହେ। କିନ୍ତୁ ମୁଁ ଶୁଣୁ, ମୁଁ ଶୁଣେନି, ମୁଁ କହେ। ଦେଖିବା କେମିତି ହେଇଛି ତରକାରୀ। ଓ ହାତ ଖସିଯାଇଛି।
ଟିକେ ଧରି ଆସୁନି, ଫାଷ୍ଟ ଫାଷ୍ଟ ନା ଧରି ଆସୁନି, ହେଇଗଲେ ହେଇଯିବ ଆଉ କ'ଣ। ଏବେ ମେ ବି ମୋର ଡାଏଟ୍ ଚାଲିଛି। କାଲି ଆଜି ଗୋଟେ ଘରକୁ ପଳେଇବ, ମୁଁ କହିଲି କ'ଣ ଗୋଟେ ସେ ଶୁଖିଲା ଶୁଖିଲା ଜିନିଷ ଗୋଟେ କରିବି। ଆଉ ଡାଲି ସିଝା, ଚିକେନ୍ ସିଝା ଏଗୁଡ଼ା ମୁଁ ଖାଉଛି। ତାହେଲେ କ'ଣ ଗୋଟେ ବ୍ଲଗ୍, ଗୋଟେ ଫାଷ୍ଟ ବ୍ଲଗ୍ଟା କରିବି, ଗୋଟେ ମାଛ ତରକାରୀ କରିଦେବା ଆଉ ସେଥିପାଇଁ କରିଦେଲି। ନହେଲେ ମୋର ଯେଉଁ ଡାଲି ସିଝା ଚିକେନ୍ ସିଝା ଖାଇଥିଲେ ଦେଖିଥିଲେ ମୋର ଭିଉଅର୍ସ ବଢ଼ିଥାନ୍ତା। ପୁରା ଅଳିଆଟା କୁଆଡ଼ୁ ଆଇଛି, ମାନେ ସମସ୍ତେ କାନ୍ଦୁଛନ୍ତି, ପୁଣି କାନ୍ଦ ହେଲା, ସବୁ ବ୍ଲଗ୍ କରିଥାନ୍ତି। ନାଇଁ, ଆଜି ଦିନଟା ଟିକେ ଇଏ କରିଦେବା ଆଉ। ଟ୍ରାଇପଡ଼ ବି ମଗେଇ ଦେଇଛି। ହଉ, ମୁଁ ରୋଷେଇ କରିସାରିକି ଦେଖାଉଛି। Okay, bye. Finally ଏତେ ବେଳ ପର୍ଯ୍ୟନ୍ତ ଆମେ ଚାଲିଗଲା, ତରକାରୀ ଆରମ୍ଭ ହେଇଗଲା। ମାଛ ଭଜା ଖଣ୍ଡେ ଖାଇବାକୁ ଇଚ୍ଛା ହେଉଛି ଯେ ଖାଇଦେବି କି ନା ଥାଉ, ଖାଇବିନି, ରାତିରେ ଖାଇବା। ଡାଏଟ୍ ହେଉଛି ସବୁଠୁ ବଡ଼ କଷ୍ଟ କାମ। ଓହୋ, ମୁଁ ଯେତେବେଳେ 117 18 କେଜି ଥିଲି, ମୁଁ ଜାଣିଛି କେତେ କଷ୍ଟ ଡାଏଟ୍ କରିବା ଆଉ ଡାଏଟ୍ କରିକି ଝଡ଼େଇବା କେତେ କଷ୍ଟ। ଆଉ ସବୁଠୁ ବଡ଼ ଶତ୍ରୁ ସବୁ ଜିମ୍ ଲୋକଙ୍କ ପାଇଁ ହେଉଛି ଏଇଟା, ସବୁଠୁ ବଡ଼ ଶତ୍ରୁ ମୋର, ସବୁଠୁ ବଡ଼ ଶତ୍ରୁ। କେମିତି ସରିବ ମୁଁ ଖାଲି ଭାବୁଛି ସବୁଦିନ। ସକାଳର ବ୍ରେକଫାଷ୍ଟ ଆ ଦେହରେ କେମିତି ସରିଗଲେ ଶାନ୍ତି। ଏରା ତ ସବୁ ଲଭ୍, ଏରା ଦେଖିବା କଥା ନୁହଁ। ଆଉ ଚାଲିଛି। ଆଉ ଜିନିଷଟା ଦେଖେଇଲି ଓଟ୍ସ। ସବୁ ଜିମ୍ ପିଲା କୁହନ୍ତି ଭାଇ ଓଟ୍ସ ଜୀବନ, ଭାଇ ଓଟ୍ସ ଜୀବନ ଭାଇ। ପ୍ରକୃତରେ କିନ୍ତୁ ଖାଇଲା ବେଳେ ଓଟ୍ସ କ'ଣ ସେମାନେ ସବୁ ଜାଣନ୍ତି ଓଟ୍ସ କ'ଣ। ଖାଇବାଟା ଓଟ୍ସ କେତେ ବହୁତ ଜରୁରୀ ତ ବହୁତ, କିନ୍ତୁ ସମସ୍ତେ ଖାଇବେ ନ ଖାଇବେ ସେଇଟା ଟିକେ ଦେଖିବା କଥା। ଆଉ ଓଟ୍ସ କିନ୍ତୁ ଖାଇବା କଥା, ଓଟ୍ସ ଖାଇଲେ ଭଲ ସମସ୍ତଙ୍କ ପାଇଁ। ଏଇଟା ଓଟ୍ସ ଖାଇବା ବହୁତ ଭଲ ଦେହ ପାଇଁ, ବହୁତ ଭଲ। ଫଟୋ ଉଠେଇଦେବା। ଚାଲୁ, ହଉ, ଏଥର ପୁରା ତରକାରୀ କରି ସାରିଲା ପରେ ଦେଖେଇବି ଆଉ ହେଲା। ଚାଲ, ଆଜି ସେପଟେ ଭାତ ବସିଯାଇଛି, ତରକାରୀ କମ୍ପ୍ଲିଟ୍, ମାଛ ତରକାରୀ କମ୍ପ୍ଲିଟ୍। ଗୋଟେ ମୁଭି ଥିଏଟିକ୍ ବ୍ଲଗ୍ ଗୋଟେ କରିବା। ମାଛ ଅଭି ଦହି ଖାଇବା, ଖାଇସାରିଲା ପରେ ବ୍ଲଗ୍ କରିବା। ଆଉ କେମିତି ଲାଗୁଛି?
ଝାକାସ।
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 ସତରେ କହୁଛି, ଭିଡ଼ିଓ ପାଇଁ କହୁଛି। ଖାଇବା ସରିଗଲା, ଏବେ ଗାଧେଇବାକୁ ଅପେକ୍ଷା। ଆଉ ଗାଧେଇଲା ପରେ ଖାଇ, ଏ ସେଠି ଖାଇଲା ପରେ ଗାଧେଇବାକୁ ଭଲ ଲାଗେ, ଭଲ ଲାଗେନି? ଆସାମ ଆଉ ତ ଦେଖେଇବି, ତୁ ବେୟାର ବଡିକି ଦେଖେଇବିନି ମୁଁ। ମୋ ଚୁଟି ଧଳା ହେଇଗଲା। ଭୁଲ ହେଲେ ହଉ, ଭୁଲ ହେଲେ ସେ ଠିକ ହବ। ବାଧ୍ୟକାର। ଜିମ୍ ପାଇଁ ରେଡ଼ି ନେ, ତୁ ଗାଡ଼ି ଚଲା।
ଚଲଉନୁ ଟିକେ। ସବୁବେଳେ ବ୍ଲଗ୍। ଆଚ୍ଛା। ତୁ ଘରକୁ କୋଉଦିନ ଆସିବୁ? ଚାଲିଛି, ଘରକୁ ଚାଲିଲା। ହଁ, ଜିମ୍ ସାରିକି ଯିବି। କାଲି ତ ଆସିବୁ।
ପହରଦିନ ତମର ଭୋଜି ଆଉ।
120 କିଲୋମିଟର।
120, 70, 75।
ଏଇଠୁ ଖରା, ମାନେ ଖରାଟା ଟିକେ କମିବାର ନାହିଁ। ଆରେ, ଯୋଉ ଜିତୁ ପଟ୍ଟନାୟକ ଯୋଉ ନୁହଁ, ତାଙ୍କରି ଗାଡ଼ି ଯାଇଥିଲା ସିଜ୍ କରିବାକୁ। ଯିବା। ପଳେଇଲା। ଆମେ ଯିବା ଜିମ୍। ଗାଡ଼ି ଥୁଆ ହେଇଗଲା, ଯିବା ଜିମ୍। ଚାଲ, ସରିଲା, ଯିବା। ଯିବା। ରୁମ୍ ଅବସ୍ଥା କେମିତି ହେଇକି ପଡ଼ିଛି ବର୍ତ୍ତମାନ, ସବୁ ସଜଡ଼ା ହେବ। ବ୍ୟାଚଲର ଜୀବନ, ସିଷ୍ଟମ୍ ଟେବୁଲ୍। ହଉ, ଯିବା, ସଜଡ଼ା ସଜଡ଼ି କରିଦେବା। ଆଉ ବର୍ତ୍ତମାନ ଜିମ୍ରୁ ଆସିଗଲି। ନେବି ଦେଇକି ଗୋଟେ ବଡ଼ କାମ ଅଛି। କ'ଣ ନା, ସିଷ୍ଟମ୍ରୁ ମୁଁ ଏଡ଼ିଟିଂ ଆପ୍ଟା ଲ୍ୟାପିକୁ ନେବି। ଲ୍ୟାପିରେ ନେଲେ କ'ଣ ହେବ ନା, ମୁଁ ସବୁଠିକି ଗଲେ ବି ଭିଡ଼ିଓ ଏଡ଼ିଟିଂ କରିପାରିବି, ସବୁଆଡ଼େ ବୁଲିପାରିବି। ଏଇ ଧର ମୁଁ ଗାଁକୁ ଗଲି କି କ'ଣ, ଲ୍ୟାପଟପ୍କୁ ନେଇଯିବା ଆପ୍ଟା। ଅଛି ଅଛି। ହଉ, ଯିବା, ଏଡ଼ିଟିଂ କରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ କ'ଣ? Protein is love. ଚାଲିଛି କାମ। ଫାଷ୍ଟ କ'ଣ କରିବି ନା, ଆପ୍କୁ ଆଗ ମୋର ଆପ୍କୁ ଏଇଟାକୁ ଏଠିକି ନେବି। ଏମିତି ହୁଅନ୍ତାନି? ଏଇଠୁ ନେଇକି ଏମିତି, ଏମିତି ଏଇଠୁ ନେଇକି ଏମିତି ରଖିଦିଅନ୍ତି, ହେଇଯାନ୍ତାନି? କେତେ ସୁନ୍ଦର ହୁଅନ୍ତା। ସେମିତି ହେଇପାରିବନି, ଛାଡ଼। ଯିବା, କାମ ସାରିଦେବା, ତାପରେ ଭିଡ଼ିଓ କଣ୍ଟିନ୍ୟୁ କରିବା। ଆଉ ଓକେ, ସବୁ କାମ ସରିଯାଇଥିଲା, ଆଉ ଗୋଟେ କାମ ଥିଲା, ରହିଯାଇଥିଲା। ଯିବା, ସେଇଟା ସାରିଦେଇକି ଆସିବା, ଦେଖିବା ତାପରେ କ'ଣ ହେଉଛି। ଆଉ ଚଲ ଯିବା। କାମ ସରିଥିଲା। ଅବି ଆଜି ନାହିଁ ରୁମ୍ରେ, ଏକା। ଏଟା କରିଦେବା, ଲାଇଟ୍ ଜଳୁଥାଉ। ବର୍ଷା ହେବ ବୋଧେ ଆଜି, ପବନ ଟିକେ ହେଉଛି। ସରିଲା, ଏବେ ଯିବା ଭିଡ଼ିଓ ଏଡ଼ିଟିଂ କରିବା। ଭିଡ଼ିଓ ଏଡ଼ିଟିଂ କରିକି ପକେଇକି ଆରାମସେ ଶୋଇପଡ଼ିବା। ଆଉ ପୁଣି କାଲି କ'ଣ ହେଉଛି ଦେଖିବା। ଆଉ କରିବା ସଦାବେଳେ ବ୍ଲଗ୍ କରିବା ଆଉ ନା କ'ଣ କହୁଛନ୍ତି? ଖରାଦିନ ଭାରି ଗରମ, ପ୍ରବଳ ଗରମ ହେଉଛି ତୋର। ଯାଉଛି, ଭିଡ଼ିଓ କରିବି ଆଉ ପୁଣି କାଲି ଦେଖା ହବା। ଆଉ ଗୁଡ୍ ନାଇଟ୍।